ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ଆଉ ୟୁନିକ୍ ପିଠାର ରେସିପି ସେୟାର କରିବି, ଯେଉଁଟାକି ଆପଣ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ଆଉ କମ୍ ସମୟ ମଧ୍ୟରେ ବନେଇ ପାରିବେ। ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏ ପିଠାର ସାଇଡ଼୍ ଦେଖିବେ ଏମିତି କ୍ରିସ୍ପି ରହିବ ଆଉ ତଳପଟ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାପରେ ଏଇଠି ଖାଇବା ପାଇଁ ତ ଏ ପିଠାଟି ବହୁତ ହି ଟେଷ୍ଟି। ତ ଏଇଟା ଆର ସାଇଡ଼୍ ରହିବ ଟିକେ ହାଲକା କ୍ରିସ୍ପି ରହିବ ଆଉ ପିଠା ଭିତର ପୁରା ରହିବ ସଫ୍ଟ। ଆଉ କେତେ ଜାଲିଦାର ବନିଛି ଦେଖନ୍ତୁ। ଏଥିରେ ଆମେ କିଛି ବି ବିରି କି ଇନୋ କି ସୋଢ଼ା କିଛି ବି ୟୁଜ୍ କରିନେ। ତ ଏଇଟା କେତେ ଜାଲିଦାର ପିଠା ବନିଛି ଦେଖନ୍ତୁ। ଆଉ ଏଇଟା ତ ସମସ୍ତଙ୍କୁ, ମାନେ ଏଜେଡ଼ ଲୋକ ବି ବହୁତ ହି ଆରାମସେ ଖାଇପାରିବେ, ମାନେ ବହୁତ ହି ସଫ୍ଟ ଅଛି। ତ କେମିତି ବନେଇଲି ପିଠାଟି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୁଡ଼ ନେଇଯାଇଛି, ଆପଣ ଜାଗରି ପାଉଡ଼ର ବି ନେଇପାରିବେ। ତ ମୁଁ ଏଇଠି ଯେତିକି ନେବି ମଇଦା ନେବି, ତା'ର ଅଧା ନେଇଯାଇଛି ଗୁଡ଼। ଟେଷ୍ଟ ହିସାବରେ ମୁଁ ଏଇଠି ମିଠା ପାଇଁ ନେଇଛି ଗୁଡ଼। ତ ଆପଣ ଯେତିକି ଗୁଡ଼ ନେବେ, ଯଦି ଆପଣଙ୍କୁ ଦରକାର ବି ଆପଣ ଚିନି ବି ନେଇପାରିବେ ଯଦି ଗୁଡ଼ ଆପଣଙ୍କ ପାଖରେ ନାହିଁ। ତ ମାତ୍ର 3ରୁ 4ଟି ଜିନିଷରେ ହିଁ ଏଇ ରେସିପିଟି ବନିଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଗୁଡ଼କୁ ପ୍ରଥମେ ମୁଁ ଏଇଠି ଗରମ ପାଣି ଦେଇକି, ହାଲକା ଉଷୁମ ପାଣି, ମାନେ ଗରମ ତ ପୁରା କହିବିନି କି ଫୁଟୁଥିବା ପାଣି, ହାଲକା ଉଷୁମ ପାଣି ଦେଇକି ତାକୁ ଭଲସେ ଗୁଡ଼କୁ ମେଲ୍ଟ କରିକି ଛାଣି ନେଇଗଲି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗିନା ସେଟ୍ କରିଛି। ସେଇ ଗିନାରେ ହିଁ ଗୋଟେ ଗିନା ଅଧା ନେଇଥିଲି ମୁଁ ଗୁଡ଼, ଆଉ ସେଥିରେ ଏବେ ଗୋଟେ ଗିନା ନେଲି ମଇଦା। ତାପରେ ଆଉ ନେବା ଅଧାଠୁ ଟିକେ କମ୍, ଯେତିକି ମଇଦା ନେଇଥିଲେ ତା'ର ଅଧାଠୁ ଟିକେ କମ୍ ନେବା ଚାଉଳ ଚୁନା। ଆପଣ ଏମିତି 2 ଚାମଚ ବି ଧରିପାରିବେ। ତ ଯେତିକି ମଇଦା ତା'ର ଅଧାଠୁ ଟିକେ କମ୍ ଚାଉଳ ଚୁନା ନେଇକି ତାକୁ ଭଲସେ ଆମେ ମିଶାଇ ଦେବା, ଯେମିତି କିଛି ବି ଲମ୍ସ ନ ରହିବ। ତାକୁ ଭଲସେ ଫେଣ୍ଟି ସାରିଲା ପରେ, ଏଇଟା ଆପଣଙ୍କୁ ଏମିତି ନୁହଁ କି ବନେଇକି ରଖିବାର ଅଛି, ରେଷ୍ଟ ଦେବାର ଅଛି, ସେମିତି କିଛି ବି ନାହିଁ। ଆପଣ ଇନଷ୍ଟାଣ୍ଟ ବନେଇବେ ଆଉ ଖାଇବେ। ବହୁତ କମ୍ ସମୟ ଲାଗିବ ଏଇଟା ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ପୁରା ଭଲସେ ମୁଁ ପୁରା ତାକୁ ହ୍ୱିସ୍କର ସାହାଯ୍ୟରେ ଭଲସେ ମିଶାଇ ନେଇଯାଇଛି। ଆପଣ ଫୋକ୍ ସାହାଯ୍ୟରେ ବି ମିଶାଇ ପାରିବେ, କଣ୍ଟା ଚାମଚ ସାହାଯ୍ୟରେ। ତ ତାକୁ ଭଲସେ ମିଶାଇ ନେବେ, ଯେମିତି କିଛି ବି ଲମ୍ସ ନ ରହିବ। ଯଦି ଆପଣ ଚାହିଁବେ ତ ତାକୁ ଛାଣି ବି ପାରିବେ, ଯେମିତି କିଛି ବି ବିଣ୍ଡା ନ ରହିଛି। ତ ତାକୁ ଛାଣିଦେଲେ ସେଇଟା ପୁରା ସ୍ମୁଥ୍ ହେଇଯିବ। ଆଉ ବ୍ୟାଟରଟା କେତେ କନସିଷ୍ଟେନ୍ସି ରହିବ ଦେଖି ନିଅନ୍ତୁ। ଏଇଟା ଏମିତି ମାନେ ମୋଟା ଥିବ, କିନ୍ତୁ ଟିକେ ଫ୍ଲୋଇ ରହିବ ଆପଣ ଯେତେବେଳେ ଢାଳିବେ। ତ ଏଠି ଦେଖନ୍ତୁ କେତେ ମୋଟାର ବହଳ ଅଛି, ସ୍ପୁନରେ ଲାଗିଛି, କିନ୍ତୁ ଆପଣ ଯେତେବେଳେ ଢାଳିବେ ସେଇଟା ଯେମିତି ସାଙ୍ଗେ ସାଙ୍ଗେ ପଡ଼ିକି ମିଶି ଯାଉଥିବ। ତ ଏଇଭଳିଆ କନସିଷ୍ଟେନ୍ସି ରହିବ। ତାପରେ ଟିକେ ହାଲକା ଲୁଣ ଦେଇ ଦେଇକି ଏପଟେ ଟିକେ ଛେଚି ନେଇଯାଉଛି ଗୁଜୁରାତି ଆଉ ଗୋଲମରିଚକୁ। ଛେଚିକି ତା'ର ଗୁଣ୍ଡଟା ଦେବା, ଯେଉଁଟାକି ମାନେ ନହେଲେ ସେମିତି ପ୍ଲେନ୍ ଲାଗିବ ନା ପିଠା। ତା'ର ଟିକେ ଫ୍ଲେଭର୍ ଆସିବା ଦରକାର, ଟିକେ ହାଲକା ରାଗ ବି ଲାଗିବା ଦରକାର। ତ ସେମିତି ଲାଗିଲେ ତ ଲାଗିବ ନା ପିଠା ଖାଇଲା ପରିକା। ଏଇଠି ଭଲସେ ମୁଁ ମିଶାଇ ନେଇଯାଉଛି ସବୁକୁ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ସେଇଟା ଗୁଜୁରାତିର ଚୋପାଟା। ଆପଣ ଚାହିଁଲେ ଚୋପାକୁ ବାହାର ବି କରିପାରିବେ, ସେମିତି କିଛି ନାହିଁ। ଆଉ ଏଇଟା ଆପଣ ବହୁତ କମ୍ ତେଲରେ ବନେଇବେ। ବେଶୀ ତେଲ ଦେଲେ ସେଇଟା ଠିକ୍ସେ ହେବନି, ତା'ର ଟେକ୍ସଚର୍ଟା ଠିକ୍ ଆସିବନି ପିଠାର। ତ ମୁଁ ଏଇଠି ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ଯେତିକି ପିଠା ବନିବ ଯେଉଁ ସାଇଜ୍ର, ତାଠୁ ଟିକେ ଅଧିକା ତେଲ ନେବେ। ତାପରେ ଗୋଟେ ସ୍ପୁନ୍ ନେଇକି ତାକୁ ଏମିତି ମଝିରେ ଢାଳିଦେବା ତେଲ ଗରମ ହେଲା ପରେ। ତାପରେ ଏଇ ପିଠାଟା ଯେହେତୁ ଲେଉଟେଇବାନି, ତାକୁ ଏମିତି ଉପରକୁ ଉପରକୁ ତେଲ, ଗରମ ତେଲ ଦେଇକି ଯେତେବେଳେ ଭଲସେ ପୁରା ସାଇଡ଼ରୁ କ୍ରିସ୍ପି ହେଇ ଆସିବ, ସେଇଟା ଅଟୋମେଟିକ୍ ଛାଡ଼ିଯିବ। ତ ତାକୁ ଏଇଟା ଯେହେତୁ ବହୁତ ହି ତେଲ ପିଇଥାଏ, ତ ତାକୁ ଟିକେ ସାଇଡ଼ରେ ଆମେ ରଖିବା ତେଲ ନିଗିଡ଼ିବା ପାଇଁ କେଉଁଠି। ତାପରେ ଆପଣ ରେଡ଼ି ହେଇଯିବ ପିଠାଟି। ତ ରେସିପିଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ରେସିପି ଯଦି ଆପଣଙ୍କୁ କିଛି ବି ୟୁଜଫୁଲ୍ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।